ରାମ ରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ଗୋଟେ ନୂଆ ଦିନର ନୂଆ ବ୍ଲଗ୍କୁ ତୁମମାନଙ୍କୁ। ତ ଫ୍ରେଶ୍ ହେଇକି ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଏନ୍ଜୟ କର ତୁମମାନେ। ସୋ ଆଜି ହେଲା ରାକ୍ଷୀ ପୂର୍ଣ୍ଣମୀ, ତ ସମସ୍ତଙ୍କୁ ହାପି ରାକ୍ଷୀ ଯେଉଁମାନେ ବି ସେଲିବ୍ରେଟ୍ କରୁଛ। ଆମ ଭାଗ୍ୟରେ ତ ନାହିଁ, ସୋ ଆମେ କେବଳ ୱିଶିଂ କରିପାରିବୁ। ଦେଖିପାରୁଥିବ, ନୋ ରାକ୍ଷୀ। ସୋ ରାକ୍ଷୀ ନଥିବାର କାରଣ ହେଲା ଏହା କି ଯେ ନାହିଁ କ'ଣ, ଏପର୍ଯ୍ୟନ୍ତ ଆଉ ବି ଆସିବନି। ଅଲରେଡ଼ି ଟାଇମ୍ ହେଇଗଲାଣି ସନ୍ଧ୍ୟା 5ଟା। ସୋ ସକାଳୁ ବସିଥିଲି, ମନ ଦୁଃଖ ଥୋଡ଼ା, କାହିଁକିନା ବାହାରକୁ ମୁଁ ଜାଣିଶୁଣି ଯାଇନଥିଲି। ସମସ୍ତ ହାତରେ ରାକ୍ଷୀ ଦେଖିଲେ କିଛି ନା କିଛି ଗୋଟେ ଅର୍ଡ଼ର ଲାଗିବ। ସୋ ମୁଁ ଗଲିନି ବାହାରକୁ। ଆକ୍ଚୁଆଲି ବର୍ଣ୍ଣାଲି ଦେଇ ମୋତେ ରାକ୍ଷୀ ବାନ୍ଧନ୍ତି। ବର୍ଣ୍ଣାଲି ଦେଇ ମୁମ୍ବାଇରେ ଅଛନ୍ତି, ସେ 27ରେ ଆସିବେ, 27 ତାରିଖରେ। ସେ କହିଲେ ଆମେ 27 ତାରିଖ ସେଲିବ୍ରେଟ୍ କରିବା। ବଟ୍ ଆଉ ବାକି ଅଲଗା ବର୍ଷ ବି ମୋ ହାତରେ ଏତିକି ବାଟ ପର୍ଯ୍ୟନ୍ତ ସବୁ ରାକ୍ଷୀ ଥାଏ, ମାନେ ଅଲମୋଷ୍ଟ 10ରୁ 15ଟା ଭଳିଆ ରାକ୍ଷୀ। ବଟ୍ ଗୋଟେ ଥାଏ ନା କି ସିଚୁଏସନ୍ ଖରାପ ପଡ଼ିଲେ, ମୁଁ ଜାଣିଥିଲି କି ସାଙ୍ଗସାଥି ସବୁ ଭୁଲି ଯାଆନ୍ତି, ବହୁତ ଜଣ ଦୂରେଇ ଯାଆନ୍ତି ଖରାପ ସିଚୁଏସନ୍ରେ। ବଟ୍ ଆରେ ୟାର, ନିଜର ନହେଲେ ବି ଭଉଣୀ ତ ଥିଲା ନା, ତମମାନେ ବି ଦୂରେଇ ଗଲ, ମୋତେ ଖରାପ ଲାଗୁଛି। କିଛି ନାହିଁ, ବଟ୍ ମୁଁ ଯାଉଥିଲି ସମସ୍ତଙ୍କ ଘରକୁ ରାକ୍ଷୀ ବାନ୍ଧିବା ପାଇଁ। ମୋତେ କେହି ଆସନ୍ତିନି ମୋ ଘରକୁ ରାକ୍ଷୀ ବାନ୍ଧିବା ପାଇଁ, ବଟ୍ କଲ୍ କରିକି ଡାକନ୍ତି। ବଟ୍ ଏ ବର୍ଷ ଗୋଟେ ବି କଲ୍ ନାହିଁ, କାହା ତରଫରୁ କିଛି ବି କଲ୍ ନାହିଁ। ସୋ ଇଚ୍ଛା ବି ହେଲାନି ମୋ ଆଡ଼ୁ କଲ୍ କରିକି ଯିବା ପାଇଁ କି କ'ଣ ପାଇଁ ମୁଁ ଜାଣିନି, ବଟ୍ ଭିତରୁ ଗୋଟେ ଇଚ୍ଛା ହେଲାନି। ଆଣ୍ଡ ସେମିତି କିଛି ନାହିଁ, ଛାଡ଼, ସେ ଯାହା ହେଲା ହେଲା। ବାକି ରହିଲା ଆଜିର ବ୍ଲଗ୍, ଭାବିଥିଲି ଗୋଟେ ରାକ୍ଷୀ ବ୍ଲଗ୍ କରିବି, କିଏ କିଏ ଆସିବେ, କିଏ ରାକ୍ଷୀ ବାନ୍ଧିବେ, ଏମିତି ରାକ୍ଷୀ ବ୍ଲଗ୍ ହେଇପାରିଲାନି। ବଟ୍ କାଲି ରକି ଭାଇର ବାଇକ୍ ଆମେ କାମ କରିଥିଲୁ, ଯେଉଁଟାକି ସାଉଥ୍ ଇଣ୍ଡିଆ ରାଇଡ଼୍ରେ ସେ ଯିବ ବୋଲି। ସୋ କିଛି ଫୁଟେଜ୍ ଅଛି, ସେଟା ଦେଖିନିଅ, କ'ଣ କ'ଣ ହେଇଥିଲା ଦେଖିନିଅ। ବାକି ଆଜି ରାତିରେ ଯଦି କିଛି ହେବ ତୁମମାନଙ୍କୁ ବି ଦେଖେଇବି। ତ ମୁଁ ଏବେ ଘରୁ ବାହାରୁଛି, କିଛିଟା କାମ ଅଛି ସାରିବା ପାଇଁ। ତ ନୂଆ ଚପଲ ଦିଆହେଲା ଗାଡ଼ି।
ନୂଆ, ହଁ, ଜୋତା।
ନୂଆ ଜୋତା।
50,000 ଲାଗି ପକେଇନି ଛାତି କାଟ।
ପ୍ରାଇସ୍ କେତେ ଭାଇ?
ଛାତି ପଶିଛି, ଏବେ କହିବୁ ଯଦି କେତେ ଟଙ୍କା ଖାଇବାକୁ ଦଉଛି।
ନା, ମୁଁ ପଚାରୁଛି କେତେ, ମାନେ କେତେ ଟଙ୍କାର ଚପଲ ପିନ୍ଧିଲା, ଏ ଜୋତା ପିନ୍ଧିଲା?
30।
ଆଗ ପଛ ମିଶିକି। ପଛ ସରିଗଲା, ଏବେ ଆଗ ଖୋଲା ହେଇ ପଡ଼ିଲା ଷଣ୍ଢର। ଭାଇ, ଟିଆରକେରେ ଏଇ ଯେଉଁ ଏଇ ଟାୟାରଟା ଲଗାଉନ, ଏଇଟା।
ଏଇଟା ତିଆରି ଏମିତି ବସୁଛି, ସେତେବେଳେ ଏମିତି।
ମାଇଲେଜ ଭଲ ଦବ। ସୋଡ଼ା ବିକିବ, ସୋଡ଼ା। ଏଇ ଗାଡ଼ିରୁ ଖୋଲା ହେଇଛି ନା, ଏଇ ଗାଡ଼ିରେ ଲାଗିବ।
ସେଇଟା କେମିତି ଲାଗୁଛି? ଆଗରୁ ଗୋଟେ ଆପି ବୋତଲ ଆସିଲା, ବଡ଼ ଆପି ବୋତଲ ହେଲା, ଏବେ ଆସି 20 ଟଙ୍କିଆ। ସେଇ ଯୋଉ ଜିପି ଜିପିରୁ କିଛି ଗୋଟେ ମନେ ପଡ଼ିଗଲା ତ, ଆପି ଜିପି।
ଆପି ଜିପି।
ସେ ଆପି ଜାଗାରେ ଗୋଟେ F F।
F F. Almost done, 5000 kilometre. Ready ହେଇଯାଅ, 5000 କିଲୋମିଟର।
5 ପ୍ଲସ୍ ହେଇଯାଇପାରେ।
ଏଷ୍ଟିମେଟ୍ କରିଛ 5?
ଏଷ୍ଟିମେଟ୍ 5 ଅଛି। ସେଠି ପୁଣି ଯଦି ଆମେ ଅପ୍ ଡାଉନ୍ ବି ହେଲୁ, 5।
ଅପ୍ ଡାଉନ୍ ତ ହବ।
କମ୍ପଲସରି ତ ଆମେ ସେ ଟାର୍ଗେଟ୍।
ଆଉ ଏଇଟା ଯଦି ନେଇକି ଯିବ, ଏଇଟା ଅପ୍ ଡାଉନ୍ ହବ, କାହିଁକିନା ପଛରେ ପିଲିୟନ ଜଣକୁ ଦବ, ସେଠି ଗାଡ଼ି ଥୋଇଦବ, ଦେଖିବ କିଏ ଗୋଟେ କହିବ ଚାଲ।
ଖାଇବ।
ଭାଇଙ୍କୁ ମାଗିଲ ଖଟା କିଲେ ଖଣ୍ଡେ ଦେବେ, ଖଟା କିଲେ ଦେବେ।
ଖଟା କିନ୍ତୁ ହାଣ୍ଡି ନେଇଯାଉ।
ଖଟା। ତ ଆମେ ପଳେଇ ଆଇଲୁ ଖାଇବା ପାଇଁ ଖଟା। ଗୋଟେ ନୂଆ ଡିଜାଇନର ଖଟା ଦେଖ ତ।
ଏ ଖଟା ଭିତରେ ହଳଦିଆ ଅଛି।
ଖଟା ଭିତରେ ହଳଦିଆ ହଳଦିଆ ଅଛି। ନାଇଁ ରେ, ପାଗଳ ହେଇଯିବୁ ରସଗୋଲା ଖାଇବାକୁ। ଫେମସ୍ ଜାଗା ଭୁବନେଶ୍ୱରର। ତ ଭାଇ 4 ମାସ ହେଲା କିଛି ମିଠା ଖାଇନଥିଲେ, କଣ୍ଟ୍ରୋଲ କରିଥିଲେ, ଆଜି ମୁଁ କଣ୍ଟ୍ରୋଲଲେସ୍ କରିଦେଲି। ପିଘଲ ଗଏ ଭାଇ। ଏଇପଟେ ଯିଏ ଯିବ, ମିଠା ନ ଖାଉଥିଲେ ବି ଖାଇକି ଯିବ।
ଏ ଶଳାଟା ସାଙ୍ଗେ ରହିଲା ମାନେ ଖୁଆଇଦବ।
ଭାଇ ଦେଖ, ମୁଁ ମିଠା ଖାଇଲେ ମୋଟା ହଉନି, ଇଏ ମୋଟା ହେଇଯାଉନି, ପ୍ରୋବ୍ଲେମ୍ କ'ଣ ମୋର?
ହେଇଗଲା, 4 ମାସ ଖାଉନଥିଲୁ।
4 ମାସ ହେଲା ମୁଁ ନଥିଲି ବୋଲି ଏବେ ଡେଲି ଖାଇବା। ଆଉ ଆମେ ଖାଇଦେବା, ବାହାରିବା। ଆକ୍ଚୁଆଲି ଆଜି ଟିଆରକେ ପିନ୍ଧିଲା ଯୋଉ ନୂଆ ସୁଟା, ସେଇ ଖୁସିରେ ଆମେ ମିଠା ଖାଉଛେ। ବାଇ ଦ ସେଇ ମିଠା ବି ଖୁସିରେ ତ।
ମୁଁ କାଙ୍ଗାଳ ହେଲି, ତୁ ମତେ ଦଉଛୁ।
ସେଟା ନାଇଁ ଯେ, ସେଇ ଖୁସିରେ ଖାଉଛେ ତ।
ଆଜି ଗାଡ଼ି ନୂଆ ଜୋତା ପିନ୍ଧିଲା, ସେ ଖୁସିରେ ମିଠା ଖାଉଛୁ। ତାପରେ ଆଗକୁ ଯୋଉ ଜିନିଷଟା ହବ, ଆମେ ସେ ଖୁସିରେ ପୁଣି ଆସି ଛେନାପୋଡ଼ କାଟିବା ଆଉ।
ଛେନାପୋଡ଼ କାଟିବା।
ବାସ୍।
ଆମର କେକ୍ ଆକ୍ଚୁଆଲି କ'ଣ କହିଲେ, ଆମେ କେକ୍ କେକ୍ ସପ୍ ଆମେ ଯାଉନା।
ଆମ କେକ୍ ଛେନାପୋଡ଼।
ଆମେ ପୁରା ପାହାଡ଼କୁ ଆସିବୁ, ପାଞ୍ଚ ଛଅ ଜଣ ଆସିବୁ, ପୁରା ଗୋଟେ ଯୋଉ କିଲିକିଆ କି 2 କିଲିଆ ଗୋଟେ ଛେନାପୋଡ଼ ନେବୁ, ପୁରା ଗୋଲିଆଟେ, ତାକୁ କାଟିଦେବୁ, ତାକୁ ଖାଇଦେଇକି ପଳେଇବୁ।
ଛେନାପୋଡ଼।
ମାନେ ଆମେ ଗୋଟେ ତୀରରେ ଦୁଇଟା ଶିକାର କଲା ଭଳିଆ ପିଲା। ରାଇଡ୍କୁ ରାଇଡ୍ ହେଇଯାଏ, ପାହାଡ଼କୁ ରାଇଡ୍ ହେଇଯିବ। ଆସିକି କେକ୍ କାଟିବା ଜାଗାରେ ଛେନାପୋଡ଼ ଖାଇ କାଟିଦେବୁ, ଖାଇକି ପଳେଇବୁ, ପେଟେ ପେଟେ ଖାଇକି।
କାରଣ ଆର୍ଟିଫିସିଆଲ କଲର, ଆର୍ଟିଫିସିଆଲ ସେ କ୍ରିମ୍ ଅପେକ୍ଷା ଦେଶୀ ଛେନାପୋଡ଼ ଜିନ୍ଦାବାଦ।
ଦେଶୀ। ତାପରେ ସନ୍ଧ୍ୟାବେଳେ ବି ଗରମ ଗରମ ବାଜେ। ଏଇଟା ଏବେ ବି ଗରମ ଅଛି, ଧରିଛି ଗରମ।
ସେଟା ପୁରା ଅଛି।
ଦେଖିକି ଜାଣିପାରୁଛ ଟି ଭାଇ, କାଲି ରାଇଡ଼୍ରେ ଯିବ ବୋଲି ରାତିରେ ପରିଶ୍ରମ ଚାଲିଛି। ଟୋଟାଲ ନୂଆ ବ୍ୟାଟେରୀ ପଡ଼ିଲା, ପୁରୁଣା ବ୍ୟାଟେରୀଟା ସେଇଠି ଥୁଆ ହେଇଛି। ନୂଆ ବ୍ୟାଟେରୀ ପଡ଼ିଲା, ଗାଡ଼ି ପୁରା ରେଡ଼ି ଦେଖୁଛ, ପୁରା ଓକେ। ସେ ଇଏଟା ଲଗେଇବା, ଯୋଉ
ସେ ଗ୍ରିପ୍ଟା ଲଗେଇବ।
ଗ୍ରିପ୍ଟା ଖାଲି ଲାଗିବ। ବାକି ସକାଳ 5ଟାରେ ଆସନ୍ତା ନେକ୍ସଟ ବ୍ଲଗ୍ରେ ତ ତୁମେମାନେ ଦେଖିବ କିଏ କିଏ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି। ଦେଖ, ମାନେ ଯେତେବେଳେ ଗୋଟେ ଲଙ୍ଗ୍ ରାଇଡ଼୍ ହୁଏ, ତା ପୂର୍ବରୁ ଏକ୍ସାଇଟମେଣ୍ଟଟା କ'ଣ ଥାଏ ଆଉ ଖଟଣିଟା କେମିତି ହୁଏ ସେଇଟା ଦେଖ। ମାନେ ଆଜିଠୁ ବୋଧେ ସେ ଟପ୍ ବକ୍ସଟା ବୋଧେ ଲୋଡ଼୍ ହେଇକି ଅଛି ଭାଇ, ସବୁ ଜିନିଷ ଓକେ ନା ପଶିବ?
ପଶିବ।
ପଶିବ। ଘରେ ଖାଲି ମାନେ କ'ଣ କହିଲ, ଖଟ ଉପରେ ଜିନିଷ ଗୁଡ଼ା ପୁରା ବିଛେଇ ହେଇକି ଥିବ, ମୁଁ ଜାଣିଛି ଏଟା ହୁଏ ତ। ଆଉ ଭାଇ, ସେ କ'ଣ ଫିଲ୍ ନେଉଛ? ଛି ବାଇକ୍।
ଆମେ ଗ୍ରିପ୍ରେ ତେଲ ମାରିଲେ ମାନେ ପଶେ, କଥାଟା ବୁଝୁନୁ, ଅଭଦ୍ର ପିଲାଟିଏ।
It's bikers thing.
Bikers match everything in life.
ସେ କ'ଣ ବୁଝିବେ, ସାଇଲେନ୍ସର ପାଇପ୍ ଭିତରେ ଯୋଉ ହାତ ପୁରେଇ ସଫା କରିବାର କଳା କଳା। ଦେଖ, ଏଇନା ଲାଗିଗଲା, ମାନେ ଅଲରେଡ଼ି ଏବେ ସ୍ମୁଥ୍ ହେଇଯିବ।
ଏଠି କି ତେଲ ପକେଇଲେ?
ମୁଁ ପକେଇଲି।
ବା ଦେଖିଆ।
ଏଠି ପକେଇନି ନହେଲେ। ସବୁ ଜାଗାରେ ତେଲ ୟୁଜ୍ କରିବା ଦରକାର, ସ୍ମୁଥ୍ ହବ। ଭର୍ଜିନ୍ ଅଛି ନା। ଦେଖିଲ କେତେ ସ୍ମୁଥଲି ଗଲା। ଉଫ୍ ଉଫ୍, ରେଡ଼ି। ଦେଖିଲ, ବାହାରିଗଲା। ଏଇଠି ପଡ଼ିଛି। ଏଇଟା ଭର୍ଜିନିଟି ଲୁଜ୍।
अच्छा लगा।
ଭାଇ କଣ ବାହାରିଲା ଏପଟୁ ପୁଣି।
ଆମେ ସେପଟେ ବି ଅଛି ନା।
ଭାଇ, କ'ଣ ପାଞ୍ଚଟା ଆଙ୍ଗୁଠି, ଆଉ କୋଉ ଆଙ୍ଗୁଠି ୟୁଜ୍ କରିପାରିଲେନି? କ'ଣ କରୁଛନ୍ତି?
ଏଇଟା ବଡ଼ଟା ବା।
ତମେ ସବୁ ମେଡ଼ିସିନ ଷ୍ଟୋରରୁ ଯାଇକି ଆଣୁଥିବ ଜାପାନ, ମେଡ଼୍ ବାଇ ଜାପାନ। ଦେଖ, ଆମର ଦେଖ ଭାଇ, ଲିକ୍ୱିମଲଟା କୋଉ ଇଏର କଣ୍ଟ୍ରିର?
ଜର୍ମାନ।
ଦେଖ, ମେଡ଼୍ ବାଇ ଜର୍ମାନୀ, ଜର୍ମାନ ତେଲ, ଜାପାନୀ ତେଲ ନୁହଁ, ଜର୍ମାନୀ ତେଲ। ଦେଖ ଦେଖ ଦେଖ, ଏକ୍ସପିରିଏନ୍ସ ଦେଖୁଛ ତ? ମୁଁ ଏଇ କଥା କହିଦେଲି ଏକ୍ସପିରିଏନ୍ସ, ବାକି ଆରଟା ମୁଁ ଜାଣିନି, ତମମାନେ ଗେସ୍ କର କ'ଣ ହେଇଥିବ କ'ଣ ନାହିଁ। ଦେଖ ଦେଖ ଦେଖ, ଉଫ୍, ମାଇକିନା ତ। ହଁ ଭାଇ, ମାଇକିନା ନୁହଁ ରକିର କିନ୍ତୁ ତିନିଟା ଖଣ୍ଡେ ମାଇକିନା।
ଏକ ଭିତରେ ଗୋଟେ ପଇଛି, ଦୁଇ, ଏଇଟା ଗୋଟେ ଚାରିଚକିଆ ମାଇକିନା, ଆଉ ଗୋଟେ ଭିତରେ ଗୋଟେ ପଇଛି।
ଇଏ ତ ମାନେ କ'ଣ କହିଲ, ନା ନା, ଏଇଟା ସବୁ ଇଏ ସବୁ ଗର୍ଲଫ୍ରେଣ୍ଡ, ଇଏ ହେଲା ମାଇକିନା।
ୟୁନିଭର୍ସାଲ। ନା ନା,
ଉଫ୍, କଷ୍ଟ। ଏଇଥିରେ ବି ଦେଖ ଭାଇମାନେ, ଅନେଇଥା ହେଲା, ଏଥିରେ ବେଶୀ ତେଲ ଦିଆ ହେଇନି ଅବଶ୍ୟ। ଦେଖ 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 ଦେଖ, ଫିଲ୍, ଉଫ୍।
ଅଧିକ କାଇଁ ବାହାରିଲା?
ଓ ନୋ, ଯେତିକି ଏଟା ସେକେଣ୍ଡ ରାଉଣ୍ଡରେ ଭାଇ ବାହାରିଲା, ପାୱାର ଅଧିକ ଅଛି। ଶିଲାଜିତ ଖାଉଛ ବୋଧେ?
କପିବା।
ଶିଲାଜିତ ପାୱାର ଦେଖିଲ ତ, ଲିକ୍ୱିମଲି।
ଲିକ୍ୱିମଲି।
ଆକ୍ଚୁଆଲି ଏଇଟା ଲଗେଇବା କଥା କୋଉଥିରେ କହିଲ? ପୋଡ଼ା ମୋବିଲରେ। ଆମେ ଟୋଟାଲ ଫ୍ରେଶ୍ ଇଞ୍ଜିନ୍ ଅଏଲ୍ରେ ଲଗେଇଛୁ।
ଆକ୍ଚୁଆଲି ସମସ୍ତେ ମାନେ ପୋଡ଼ା ଇଞ୍ଜିନିୟର ନହେଲେ ସେ କ'ଣ।
ପୋଡ଼ା ଇଞ୍ଜିନ୍, ପୋଡ଼ା ମୋବିଲରେ ଲଗାନ୍ତି।
ଆମେ ପୋଡ଼ା ଫୋଡ଼ା ଆମେ ପୋଡ଼ା ଜିନିଷ ୟୁଜ୍ କରୁନୁ।
ଗ୍ରୀସ୍। ପୋଡ଼ା ଜିନିଷ ୟୁଜ୍ କରୁନା କ'ଣ, ଆକ୍ଚୁଆଲି ଆମ ପାଖରେ ଷ୍ଟକ୍ ନଥିଲା, ନହେଲେ କାହିଁ ଆମେ ନୂଆ ଇଞ୍ଜିନ୍ ଅଏଲ୍ ଲଗେଇଥାନ୍ତୁ ସେଥିରେ।
ନା, ୟୁଜ୍ ହବନି, ଗୋଟେ ନୂଆ ଇଞ୍ଜିନିୟର ଖୋଲା ହେଲା ନା।
ଆଉ ନୂଆ ଇଞ୍ଜିନ୍ ଅଏଲ୍ଟା ଖୋଲା ହେଲା ୟୁଜ୍ ହେବ ବୋଲି।
ସିଏ ପୁଣି ରହିଲା, ସିଏ ଗୋଟେ କେଉଁ ଗାଡ଼ିରେ ପଡ଼ିବ?
ସେଟା ବୁସାରେ ପଡ଼ିବ।
ବୁସା ଆମେ जाएगा। ବୁସା କେଉଁଠି ଅଛି କହିଲ? ଦେଖ, ବୁସାର ଘର ହେଲା ସେଇଟା। ଏଇଟା ହେଲା ବୁସାର ଘର, ତାରି ଭିତରେ ଅଛି ସେ। ଆ ପୂର୍ବରୁ ରକି ଦେଖିଛ, ଯେଉଁ ଏଇଟା ଧରିକି ଯେଉଁ ଗଳା ଗଳି କରୁଥିଲା ତେଲ ମାରିକି। ଏବେ ଆଉ ଗୋଟେ ଜିନିଷ ଦେଖୁଛି, ଦେଖ, ମାନେ ଚିପା ଚିପି ଚାଲିଛି। ମାନେ ଭାଇ, ବୁଝିଲି ତମ ମାଇକିନା, ତା ବୋଲି କ'ଣ ଏମିତି ଓପନଲି ମାର୍କେଟ ଉପରେ ସବୁ ଗଳା ଗଳି ଚିପା ଚିପି ସବୁ କ'ଣ ଚାଲିଛି? ଦେଖୁନ, ଦେଖ, ଫିଲ୍ ନେଇକି ଦି ହାତ ଲଗେଇକି ଯିବୁଛି। କିଏ ଖରାପ ହବନି ରେ। ଏଇଟା ହେଲା କ'ଣ କହିଲ, ଯେତେବେଳେ ପୁରା ଲଙ୍ଗରେ ଯିବ ନା, ଗାଣ୍ଡି ଦରଜ ହେବ। ଏଇଟା ହେଲା ପ୍ରେସର ରହୁଛି ଆ ଭିତରେ, ପୁରା ପମ୍ପ ଅଛି, ଦେଖୁଛ ନା? ଗାଣ୍ଡି ଆଉ ଦରଜ ହେବନି, ଗାଣ୍ଡି ସ୍ମୁଥ୍ ରହିବ।
पिछवाड़ा को एयर देगा।
ଟୁଲ୍ କିଟ୍ ରେଡ଼ି, ଗାଡ଼ି ଅଲମୋଷ୍ଟ ରେଡ଼ି। ଏଇଟା ଲଗେଇଦେଲୁ ଦି ସାଇଡ଼୍, ଏଇଟା ସେଇଟା, ଏଇଟା ଲାଗିଗଲା, ବ୍ୟାଟେରୀ ପଡ଼ିଗଲା। ଏବେ ଖାଲି ଓକେ ଆଣ୍ଡ ତେଲଟା ପଡ଼ିବ। ମଜା ଲାଗୁଛି।
ରଖିବାର ଅଛି, କାରଣ ଏୟାରଟା ତତେ ଷ୍ଟେବୁଲ୍ ରଖିବନି। ଏୟାରଟା ତତେ ଆଇଦର ଏପଟକୁ କରିବ ନା ସେପଟକୁ କରିବ।
ସମସ୍ତେ କରିଛ ସ୍ୱାଦ ହିସାବରେ ଲୁଣ ପକେଇବ, ଏଠି ଗାଣ୍ଡି ହିସାବରେ ପବନ ରଖିବ।
ଜିନ୍ସଟା ପିନ୍ଧିବୁ ଟିକେ।
ଗାଡ଼ିର ସିଚୁଏସନ୍, ଗାଡ଼ି ଏବେ ଲାଇଟ୍ ଫାଇଟ୍ ସବୁ ଅନ୍ ହେବ, ଦେଖିବ ଆକ୍ଚୁଆଲି କେମିତି ଦେଖାଯାଉଛି। ଏଇଟା ହେଲା ହେଡ଼୍। ଦେଖୁଛ ନା ଆଗରୁ କ'ଣ ଅବସ୍ଥା? ଏପଟେ ଦେଖ ଦିନ। ରକିଆ ରେଡି ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଲେଖା ହେଇଛି ମିଷ୍ଟର ରାଇଡୋ। ଏଇଟା ହେଲା ଆମ କ୍ଲବ୍ ନାଁ, ଦ ରାଇଡର୍ସ କ୍ଲବ୍। ଦେନ୍ ୟା ନାଁଟା ଲେଖା ହେଇଛି, ୟା ନାଁଟା ଏଠି ଲେଖା ହେଇଛି ପାଣ୍ଡୁ। ପାଣ୍ଡୁ, ଆଉ ଗାଣ୍ଡୁଆମି କରିବୁନି, ପୁରା ଯାଇକି ଆସିବୁ 5000 କିଲୋମିଟର।